ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଆଜି ମଙ୍ଗଳବାର, ଆଜି ମାଆଙ୍କ କତିକି ଯାଉଛୁ, ମା କଣ୍ଟାବାଉଁଶୁଣୀ ପାଖକୁ ମାନସିକ ଥିଲା। ଆଉ ଏବେ ଯାଉଛୁ, ମାଆଙ୍କ ପାଖରେ ମାନସିକ ଥିଲା ଆଉ ସେଥିପାଇଁ ମା'ଙ୍କ ଭୋଗ ନେଇକି ଯାଉଛୁ। ଏବେ ଆସିଛୁ ପୁଅ ଘର ସ୍କୁଲକୁ, ତାର କିଛି ଖାତା ଥିଲା ଅର୍ଡ଼ର ଦେବାରେ। ମୁଁ କହିଲି ଏକାଥରେ ସ୍କୁଲ ହେଇକି ପଳେଇବା, ନହେଲେ ଆସିଲା ବେଳକୁ ଆଉ ଟାଇମ୍ ହେବନି। ଆଉ ବଡ଼ ଧନ ତାର ସ୍କୁଲରେ ଅଛି, ଆଉ ଗେଲୁକୁ ନେଇକି ଯାଉଛୁ। ମା'ଙ୍କ କୃପାରୁ ଯାଇକି ଭଲରେ ଭଲରେ ମା'ଙ୍କ ଦର୍ଶନ କରିକି ଆସିବୁ। ଏଇଟା ପୁଅ ସ୍କୁଲ ଧନର, ଦେଖନ୍ତୁ ସ୍କୁଲ ବସ୍ ଥୁଆ ହେଇଛି। ଯାଉଛୁ ମା'ଙ୍କ ପାଖରୁ ଜଲ୍ଦି ଆସିଲେ। ଉପାସ ଆଜି ପୁରା ଖାଇନି ସକାଳୁ, ପାଣି ବି ପିଇନି। ଚାଲ ମା'ଙ୍କ ପାଖରୁ ଆସିଲା ପରେ ଯାହା ହେବ। ହଁ, ସେ ଯାଇଛନ୍ତି ଭିତରକୁ, ମୁଁ ବାହାରେ ଛିଡ଼ା ହେଇଛି କାରଣ ମା'ଙ୍କର ଭୋଗ ଅଛି ଆ ଭିତରେ। ମା'ଙ୍କ ଭୋଗ ଅଛି।
କି ରୋଡ଼ରେ କରିବୁ, ସିଆଡ଼େ କରିହେବନି ଯାହା
ବେଠ। ବେଠ।
ନାଇଁ, ବଳି
ନା ହଉ, କାଟି ଦସ୍ ତମଲୋ।
ଚାଉଳ। ଏଟାକୁ ଧର ଇଆଡ଼େ।
ଦେଇଦେଲନି, ଦେଇଦେଲନି।
ଘଣ୍ଟିଟା ଦେଖେଇଲୁ। ଶଙ୍ଖା, କାଛିଆ ଆଉ ଘଣ୍ଟି ଦାନ କରୁଛି ମାଙ୍କ ପାଖରେ। ସେପଟରେ କୁକୁଡା ବଳି ଦିଆହେଲା ମାଙ୍କୁ।
ଦେହ ଭଲ କରିଦିଅ, ଦେହ ଭଲ କରିଦିଅ।
କେତେ ପୁରୁଣା ବାଉଁଶ। ବାଉଁଶ ଏମିତି ଶୁଖିକି ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ ବରଂ, କିନ୍ତୁ ସେ ବାଉଁଶ କଟା ହେବନି କି କିଏ ହାତ ମାରିବେନି ମାଆଙ୍କ ପାଖରେ। ସେଇଥିପାଇଁ ମାଆଙ୍କର ନାଁ ହେଉଛି କଣ୍ଟା ବାଉଁଶ। ଯେଉଁଠି ଦେଖିବ ଖାଲି ବାଉଁଶ, ଶୁଖିକି ସେମିତି ଭାଙ୍ଗିବ ବରଂ କିଏ ହାତ ଲଗେଇବେନି କି ଗୋଟେ କଟା ହେବନି। ଛୋଟିଆ ଛୋଟିଆ ସିଂହ ଖାଲି ସବୁଆଡ଼େ, ଯେଉଁଠି ଦେଖିବ ଛୋଟ ଛୋଟ ସିଂହ ମାଆଙ୍କ, ଛୋଟିଆ ଛୋଟିଆ ସିଂହ ସବୁ। ହେଲୁ ହେଲୁ, ଦେଖୁଛୁ ନା, छोटा छोटा है, छोटा छोटा टाइगर, कितने टाइगर है, देख रहा है? देखा? जय नारायण, जय नारायण, जय नारायण।
ଡିଆଁ ଡିଆଁ ଡିଆଁ, ଏଇ ହେଲା।
ମା କଣ୍ଟା ବାଉଁଶୁଣୀ ଯାଇଥିଲି, ମାଆଙ୍କର ମାନସିକ ପୂରଣ କରିକି ଆସିଲି। ମାଆଙ୍କ ପାଖରେ ମାନସିକ ଥିଲା, ଯେଉଁ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ଯାଇପାରିନଥିଲି। ଏବେ ମାଆଙ୍କ ପାଖରେ ସବୁ କାମ ସାରିକି ଆସିଲୁ। ସକାଳୁ ଆଉ ଖାଇନଥିଲୁ କିଛି, ଆସିକି ପହଞ୍ଚିଲୁ। ଏଠି ଗୁପଚୁପ୍ ଖାଇବା ପାଇଁ ଏଲିନା ହେରିକା ଛିଡ଼ା ହେଇଛନ୍ତି, ଗୁପଚୁପ୍ ଖାଇବା ପାଇଁ ଆସିଲୁ। ଠାକୁରଙ୍କ ପାଖରୁ ଫେରିଲେ, ମା କଣ୍ଟା ବାଉଁଶୁଣୀ ପାଖରୁ ଫେରିଲା ପରେ ଗୁପଚୁପ୍ ଖାଉଛନ୍ତି। 6ଟା ଲାଷ୍ଟ କହୁଛନ୍ତି।
ମୁଁ ନଥିଲି, ଗାଁକୁ ଯାଇଥିଲି ବୋଲି ସିଏ ସନ୍ଧ୍ୟାବେଳେ କରୁଥିଲା। ସନ୍ଧ୍ୟାବେଳେ ମୋତେ ପସନ୍ଦ।
ଦିଅ।
ଏବେ ମାଆଙ୍କ ପାଖରୁ ଆସିକି ପହଞ୍ଚିଲୁ। ଆସିକି କେତେଟା ଟାଇମ୍ ହେଲାଣି ଦେଖନ୍ତୁ, 12:30 ବାଜିଲାଣି। ଆସିକି ଏବେ ମାଆଙ୍କ ପାଖରୁ ପହଞ୍ଚିଲୁ। ମାଆଙ୍କର ଭୋଗ ଆସିଛି। ଭୋଗ ମାନେ ମାଆଙ୍କ ପାଖରେ ତ କୁକୁଡା ବଳି ଲାଗେ, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ସେ ଭୋଗ ନେଇକି ଆସିଲୁ। ମଙ୍ଗଳବାର ତ ଆଇଁଷ ଖାଏନି, ହେଲେ ବି ମାଆଙ୍କର ପ୍ରସାଦ ତେଣୁକରି ଖାଇବି ଆଉ ପାଇବି ଟିକେ। ଆଉ ଯାଉଛି ରୋଷେଇ କରିବି। ଆଉ ଗେଲୁ ଖାଇନି, ସେ ଆସିଲା ବେଳକୁ ବାଟରେ ଗୁପଚୁପ୍ ବାଲା ଥିଲା, ଗୁପଚୁପ୍ ଖାଇଦେଇକି ଆସିଲି। ଆଉ ମୋର କିଛି ଖାଇବାର ନାହିଁ, ଆଉ ଏକାଥରେ ରୋଷେଇ କରିବି। ଲେଟ୍ ହେଇଗଲାଣି ବହୁତ, ଚାଲନ୍ତୁ ରୋଷେଇ କରିବା। ତ ମୁଁ ଆଗେ ଶାଢ଼ୀଟା ଦେଖନ୍ତୁ, ଏ ଶାଢ଼ୀ ପିନ୍ଧିକି ଯାଇଥିଲି, ଶାଢ଼ୀ ଆଗେ ଚେଞ୍ଜ କରିଦେବି, ତାପରେ ଯାଇ ରୋଷେଇ କରିବି। ଚାଲନ୍ତୁ କରିବା।
ତୁ ଯାଉନ ଆଣିବୁ ତୋର।
ତ ଗଲୁନୁ ଆଜି ମା'ଙ୍କ ପାଖକୁ ଯାଇଥିଲୁ, ହେଲା, କଣ୍ଟା ପାଖକୁ ଯାଇଥିଲୁ। ଏଇ କୁକୁଡା ବଳି ପକେଇଲୁ, ଆଣିଲୁ, ଭୋଗ କଲୁ, ଖାଇବୁ ଏବେ। ଗେଲୁ, ମାମା, ମୁଁ ଯାଇଥିଲୁ।
आप तो बोल रहे थे उसे छोड़कर जाएंगे।
ଛୋଟ ପିଲା କୋଉଠି ଛାଡ଼ିକି ଯିବୁ? ତମେ ସିନା ବଡ଼ ପିଲା ସ୍କୁଲ ପଳେଇଲ ବୋଲି ଗଲା, ଏତେ ଛୋଟ ପିଲା କୋଉଠି ଛାଡ଼ିକି ଯିବୁ?